ଜୁନ୍ରେ ହେଲା, ଜୁଲାଇରେ ହଜିଗଲା ବର୍ଷା। ସେପଟେ ପାଣି ଅଭାବରୁ ନୟାଗଡ଼ ଜିଲ୍ଲାର 8ଟି ବ୍ଲକରେ ମରୁଡ଼ି ସ୍ଥିତି। ଜମି ଫାଟି ଆଁ କରିଥିବା ବେଳେ ତଳି ଶୁଖି ମରିବାକୁ ବସିଲାଣି। ଜଳସେଚନର ସୁବିଧା ନଥିବା ଏହି ଜିଲ୍ଲାରେ ଏବେ ହଜାର ହଜାର ହେକ୍ଟର ଜମି ପଡ଼ିଆ ପଡ଼ିଛି। ଲଘୁଚାପ ବର୍ଷା ଏକମାତ୍ର ଭରସା ପାଲଟିଥିବା ବେଳେ ଧୈର୍ଯ୍ୟ ଧରିବାକୁ କହିଛି କୃଷି ବିଭାଗ।
ଶ୍ରାବଣ ସରିଲା, ଲୁଚକାଳି ଖେଳିଲା ବର୍ଷା। ପାଣି ଅଭାବରୁ ଏବେ ନୟାଗଡ଼ ଜିଲ୍ଲାର 8ଟି ବ୍ଲକରେ ଚାଷ ଜମି ଫାଟି ଆଁ କରିଛି। ବାପୁର, ରଣପୁର, ଓଡ଼ଗାଁ, ଖଣ୍ଡପଡ଼ା, ଦଶପଲ୍ଲା, ଗଣିଆ, ନୂଆଗାଁ, ନୟାଗଡ଼ ବ୍ଲକରେ ମରୁଡ଼ି ସ୍ଥିତି। ଜୁନ୍ ମାସରେ ହୋଇଥିବା ସ୍ୱଳ୍ପ ବୃଷ୍ଟିରେ ଧାନ ବୁଣା ସହ ତଳି ପକାଇଥିଲେ ଚାଷୀ। ହେଲେ ତାପରେ ବର୍ଷା ଉଭାନ। ଜଳସେଚନର ସୁବିଧା ନଥିବାରୁ କେମିତି ଚାଷ କାମ ଆଗେଇବ ତାକୁ ନେଇ ଚିନ୍ତାରେ ଚାଷୀ। ଏଭଳି ସ୍ଥିତିରେ ପ୍ରବଳ ବର୍ଷା ହିଁ ଏକମାତ୍ର ଭରସା କହିଛନ୍ତି ଚାଷୀ।
ଆଶ୍ୱିନ ଯାଇକି ଏବେ ଭାଦ୍ରବ ପହଞ୍ଚିଲା, ବର୍ଷା ଦେଖାଉଛି, ବର୍ଷା ବି ହେଉନି। ବିଲ ତ ଏମିତି ଫାଟିଲାଣି, ଏମିତି ଫାଟିକି ପଡ଼ିଲାଣି, ଆଉ କ'ଣ ଆଉ ଇଏ କ'ଣ ହେବ ବୋଲି ଆଉ ଆଶା ନାହିଁ। ବର୍ଷା ନହେଲେ କିଛି ହେଇପାରିବନି।
ଆଜ୍ଞା, ଗଜା ମରୁଡ଼ି, ଆଉ ଗଜା ମରୁଡ଼ି ହେଲେ ଆମେ କ'ଣ କରିବୁ ଆଜ୍ଞା? ଚାଷୀ ଲୋକ ଆମେ, ଏମିତି ଯଦି ହେବ ଆମେ ଆଉ ସଂସାରରେ ଚଳିବୁ ଆଜ୍ଞା କେମିତି? ନଦୀ ନାଳ ବନ୍ଧ କେନାଲ କିଛି ନାହିଁ। ବର୍ଷା ଯେତିକି ହେବ ଆଜ୍ଞା ଧାନ ଗଣ୍ଡେ ହେବ, ନହେଲା ନାହିଁ ଆଜ୍ଞା, ହେବନି।
ଚଳିତ ବର୍ଷ ଜିଲ୍ଲାରେ 1,32,000 ହେକ୍ଟର ଜମିରେ ଧାନ ଓ ଅନ୍ୟାନ୍ୟ ଫସଲ କରାଯାଇଛି। ଜଳାଭାବ ଯୋଗୁଁ ଜମି ଶୁଖିଲା ପଡ଼ିଛି। କୃଷି ବିଭାଗର କହିବା କଥା, ମୌସୁମୀ ଠିକ୍ ସମୟରେ ଆସିଥିବାରୁ ଚାଷ କାମ ଆଗେଇଥିଲା। ହେଲେ ତଳି ରୁଆ ବେଳକୁ ବର୍ଷା ନ ହେବାରୁ ହଜାର ହଜାର ହେକ୍ଟର ଜମି ଫାଟି ଆଁ କରିଛି। ଲଘୁଚାପ ବର୍ଷା ଚାଷ କାମକୁ ଆଗେଇ ନେବ ବୋଲି କହିଛନ୍ତି କୃଷି ଅଧିକାରୀ।
ଆଜ୍ଞା, ବର୍ତ୍ତମାନ ରୁଆ ରୁଇ ବେଉଷଣ ଉପରେ ହବ। ଗଜା ମରୁଡ଼ିର ତ ବର୍ତ୍ତମାନ ସମୟ ନୁହେଁ। ବର୍ତ୍ତମାନ ବେଉଷଣ ହେଇପାରିବନି, ନହେଲେ ରୁଆ ରୁଇ ହେଇପାରିବନି। କିନ୍ତୁ ସେ ଯୋଉ ପ୍ରାୟ ପାଖାପାଖି 60ରୁ 68 ଭାଗ ଆମର କାମ ହେଇଗଲାଣି। ଆଉ ଏଇ ଦୁଇଟା ବ୍ଲକରେ ଟିକେ କମିଯାଇଛି, ଆପଣଙ୍କର ରଣପୁର ଆଉ ଭାପୁର।
ଜିଲ୍ଲାବାସୀ ଚାଷ ଉପରେ ନିର୍ଭରଶୀଳ ହୋଇଥିବା ବେଳେ ନାହିଁ ଜଳସେଚନର ସୁବିଧା। ସେପଟେ ପାଣି ଅଭାବରୁ ତଳି ସବୁ ଶୁଖି ମରିବାକୁ ବସିଲାଣି। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।